ସିବିଲ୍ ଭଲ ଥିଲେ 40-50 ହଜାର ହେଇଯିବ। ଏମିତିକି ଆମେ ଜିରୋ ଡିପିରେ ହେବ, ଯଦି ଆପଣଙ୍କର IT file ଅଛି, ଜିରୋ ଡିପିରେ ବି ହେଇଯାଉଛି।
ଭେନ୍ୟୁ ମଡ଼େଲ ଅଛି ଆପଣଙ୍କର ଗୋଟେ।
ଏଇଟା 2024ର ଅଛି, ଏସ୍ ମଡ଼େଲଟା। ପ୍ରିଭିୟସ୍ ମନ୍ଥରେ ତ ଆମର 30,000ରେ ଯାଇଛି।
ହୋଣ୍ଡା ସିଟି ବି ଅଛି ସନରୁଫ୍ ମଡ଼େଲ।
ଏଇଟା ZX ରହୁଛି 2023ର। କଷ୍ଟମର ଗାଡ଼ି ନ ଦେଖିକି ବୁକିଂ କରି ନେଉଛନ୍ତି, ସେତିକି ଭରସା ଯୋଗ୍ୟ କାର୍ପ୍ଲେକ୍ସ।
ଟାଟା ସଫାରି ଗୋଟେ ରହୁଛି ଆମର। ଗାଡ଼ି କେଉଁ ଇୟର?
2023ର ରହୁଛି।
ପେଟ୍ରୋଲ ଭର୍ନା ଗୋଟେ ଫାଇନାଲ୍ କରିଦେଉନାହାନ୍ତି ଟୋଟାଲି।
3 ଲକ୍ଷ ଦେବେ, ନେଇଯାଆନ୍ତୁ।
3 ଲକ୍ଷ?
ଆଜ୍ଞା, ହୋମ୍ ଡେଲିଭରି ବି ଫ୍ରି ମିଳୁଛି ଆମର।
ହୋମ୍ ଡେଲିଭରି ଫ୍ରି?
ଫ୍ରି ମିଳୁଛି।
ଓଡ଼ିଶା ଭିତରେ ଯୋଉଠି ହେଇଥାନ୍ତା।
ଯୋଉଠି ବି ଥାଉ।
ଗାଡ଼ି ଦରକାର ହୋମ୍ ଡେଲିଭରି ଫ୍ରି, ତା ସାଙ୍ଗରେ ଆପଣ କଲେକ୍ସନ୍ ଦରକାର ବହୁତ ସାରା, ତା ସାଙ୍ଗରେ ବଜେଟ୍ ଭିତରେ ଆଉ ଭରସାଯୋଗ୍ୟ ପ୍ଲାଟଫର୍ମ ବି ହେଇଥିବା ଦରକାର। ଏତେ ସବୁ ଜିନିଷ କେଉଁଠି ମିଳୁଛି? ଆମେ ଗୋଟେ ସେମିତି ଜାଗାରେ ଆସି ପହଞ୍ଚିଯାଉଛୁ। କେଉଁଠି ସୋରୁମ୍ ନା କାର୍ପ୍ଲେକ୍ସ। ନମସ୍କାର ଫ୍ରେଣ୍ଡ, ସୁନୀଲ ସ୍ୱାଗତ କରୁଛି ନୂଆ ଭିଡ଼ିଓକୁ। ଆମ ସାଙ୍ଗରେ ମ୍ୟାଡ଼ାମ୍ ଅଛନ୍ତି, ସବୁ ଡିଟେଲ୍ସରେ କଥା ହେବା। ମ୍ୟାଡ଼ାମ୍, ଆପଣଙ୍କ ନାଁଟା କହିଦିଅନ୍ତୁ।
ନମସ୍କାର, ମୁଁ ପୂଜା।
ଆଉ କାର୍ପ୍ଲେକ୍ସରେ କେତେ ଦିନ ହେଇଗଲାଣି ମ୍ୟାଡ଼ାମ୍ ଆପଣଙ୍କର?
କାର୍ପ୍ଲେକ୍ସରେ ତ କମ୍ ସେ କମ୍ ୱାନ୍ ଇୟର୍ ହେଇଗଲାଣି।
ୱାନ୍ ଇୟର୍ ହେଇଗଲାଣି। କେମିତି କ'ଣ ଏକ୍ସପିରିଏନ୍ସ ଅଛି?
ଆଜ୍ଞା। Experience?
କାର୍ପ୍ଲେକ୍ସ ଆକ୍ଚୁଆଲି ଗାଡ଼ି କ୍ୱାଲିଟି କେମିତି ରହୁଛି, ଭଲ ରହୁଛି?
କାର୍ପ୍ଲେକ୍ସ ଯଦି ଗାଡ଼ି ଦେଉଛି ତ ଆପଣ ଆଖି ବନ୍ଦ କରି ବିଶ୍ୱାସ କରି ନିଅନ୍ତୁ, ବାସ୍।
ଆଉ ଆମର କହିବ ଅଲଗା ସୋରୁମ୍ ଅପେକ୍ଷା ଏଠି କେତେ ମାନେ ବଜେଟ୍ କେମିତି ରହିବ କମ୍?
ମୁଁ ତ କହିବି ଅଲଗା ସୋରୁମ୍ ଅପେକ୍ଷା ତ କାର୍ପ୍ଲେକ୍ସର ବହୁତ ଭଲ ବଜେଟ୍ ରହୁଛି, ତା ସହିତ ନେଗୋସିଏବଲ୍ ମଧ୍ୟ ଭଲ ରହୁଛି। ତାଠୁ ଭଲ ରହୁଛି କଷ୍ଟମର ଡିଲିଂଟା।
ଆଜ୍ଞା, ଆଉ ଏପ୍ରିଲ ମାସରେ କିଛି ସ୍ପେଶାଲ ଅଫର୍ ଚାଲିଛି ବର୍ତ୍ତମାନ?
ଆଜ୍ଞା, ନିହାତି ଭାବରେ ଅଫର୍ ଚାଲିଛି। ବୁକିଂରେ ଗିଫ୍ଟ ମିଳୁଛି, ଡେଲିଭରିରେ ଗିଫ୍ଟ ମିଳୁଛି, ଏସବୁ ମିଳୁଛି।
ଆଉ ପ୍ରପର ଲୋକେସନ୍ କେଉଁଠି ଅଛି ଏଇଟା?
ଆପଣ ଯଦି ଆସୁଛନ୍ତି ହାଇଟେକ୍ ଛକ ଆଡ଼ୁ ତ ଜଷ୍ଟ 500 ମିଟର ଆଗକୁ ଆସିଲେ ଲେଫ୍ଟ ସାଇଡ଼୍ରେ ପଡ଼ିବ।
ପାଣ୍ଡରା ଛକ ପୂର୍ବରୁ ଆପଣଙ୍କୁ ପଡ଼ିବ। ଯଦି ପୁରୀ ପଟୁ ଆସୁଛନ୍ତି, ପାଣ୍ଡରା ଛକ କ୍ରସ୍ କରିକି ଆସିଲା ପରେ ରାଇଟ୍ ସାଇଡ଼୍ରେ ପଡ଼ିବ।
ରାଇଟ୍ ସାଇଡ଼୍ରେ ପଡ଼ିବ।
ଆପଣ ଗୁଗୁଲ୍ ମ୍ୟାପ୍ରେ ବି ଲିଷ୍ଟେଡ଼ ଅଛି, ଆସିକି ଦେଖିପାରିବେ। ନହେଲେ ଆପଣ ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଛି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ଆଉ ଡେରି କରିବାନି, ଷ୍ଟାର୍ଟ କରିବା। ଆଗକୁ ଏମିତି ଜବରଦସ୍ତ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଛୋଟ ଗାଡ଼ିଠୁ ନେଇକି ବଡ଼ ଗାଡ଼ି ସବୁ ଭେରାଇଟି ଗାଡ଼ି ଦେଖିବା ପାଇଁ ମିଳିବ। ରବିବାର ବି ଖୋଲା ରହୁଛି?
ଆଜ୍ଞା, ସବୁବେଳେ।
କେତେଟା କେତେଟା ଖୋଲା ରହୁଛି?
ଆମର ତ ରହୁଛି 7ଟାରୁ, ସରି, 10ଟାରୁ 7ଟା ଖୋଲା ରହୁଛି। ତା ସହିତ ଆମର 24 ଆୱାର୍ସ କଲିଂ ରହୁଛି, କଲ୍ ବି ରହୁଛି। ଟୋଲ୍ ଫ୍ରି ନମ୍ବରରେ କଲ୍ କରିପାରିବେ, 24 ଆୱାର ପିଲା ଆମର ରିସିଭ୍ କରିବେ।
ତାପରେ ଫାଷ୍ଟ ଗାଡ଼ି ଏଠି ଦେଖିପାରୁଥିବେ, ହୋଣ୍ଡା ସିଟି, ଭୁବନେଶ୍ୱର ନମ୍ବର ଅଛି 7636ରେ। ଏ ଗାଡ଼ିଟା ମ୍ୟାଡ଼ାମ୍ କେଉଁ ଇୟର୍ ଅଛି?
ଏଇଟା 2015ର ଅଛି।
15?
ଆଜ୍ଞା।
ସିଙ୍ଗିଲ୍ ଓନର୍ ଅଛି?
ଆଜ୍ଞା।
ସିଙ୍ଗିଲ୍ ଓନର୍?
ଆଜ୍ଞା, ଫାଷ୍ଟ ଓନରରେ ରହୁଛି।
ଇଏ ପେଟ୍ରୋଲ ଅଛି?
2015ର ରହୁଛି, ଫାଷ୍ଟ ଓନର ରହୁଛି, ପେଟ୍ରୋଲ ରହୁଛି, ପ୍ରାଇସ୍ ବି ବହୁତ କମ୍ ରହୁଛି। ତା ସହିତ ରନିଂ ରହୁଛି 73,000 କିଲୋମିଟର।
କେତେ ରେଟ୍ ଅଛି ଏଇଟା?
ଏଇଟା ରେଟ୍ ରହୁଛି 4.75।
4,75,000। ନେଗୋସିଏସନ୍ ଆପଣ ଅନ୍ the table ରହିବ। ଆସିକି ଗାଡ଼ି ଚଲେଇ ସାରିଲା ପରେ କଥା ହୁଅନ୍ତୁ। ମାଇଲେଜ୍ ବି ଆପଣ 1.5 ଲିଟର ଫୋର୍ ସିଲିଣ୍ଡରରେ ବି ଠିକ୍ ଠାକ୍ ମିଳିଯିବ। ତା ସାଙ୍ଗରେ ଇଞ୍ଜିନ୍ ବି ସ୍ମୁଥ୍ ରହିବ ଯଦି ଗାଡ଼ି କଣ୍ଡିସନ୍ ଭଲ ଥିବ। ଇଏ କେତେ ଡିପିରେ ହେବ?
ଏଇଟା ଆପଣଙ୍କୁ କମ୍ ସେ କମ୍ 50-60 ହଜାର ଟଙ୍କା ଦେଲେ ଡିପି ହେଇଯିବ, ଆଉ ଯଦି ଭଲ ସିବିଲ୍ ଅଛି ତାଠୁ କମ୍ ଦେଲେ ବି ହେଇଯିବ।
ଆଉ ଓନରସିପ୍ ମ୍ୟାଡ଼ାମ୍ କେତେ ଦିନ ଲାଗୁଛି ଟ୍ରାନ୍ସଫର୍ ହେବାକୁ?
ଓନରସିପ୍ ତ ଆମର ଟ୍ରାନ୍ସଫର ହେବାକୁ କମ୍ ସେ କମ୍ 15 ଦିନ ହିଁ ଲାଗୁଛି। ଆଜ୍ଞା, 7 ଦିନ ଲାଗୁଛି। ଆମେ କଷ୍ଟମରକୁ 15 ଦିନ ଦେଉଛୁ, କାହିଁକିନା ଯେହେତୁ ଛୁଟିରେ ପଡ଼ିଯାଉଛି, ହଲିଡେ ପଡ଼ିଯାଉଛି, ୱାର୍କିଂ ଡେ 7 ଡେଜ୍ ହେଇଯାଉଛି।
ଫାଇନାନ୍ସ ହେବାକୁ ମ୍ୟାଡ଼ାମ୍ କେତେ ଦିନ ଲାଗିବ?
ଫାଇନାନ୍ସ ଯଦି ଲୋକାଲ୍ ଏରିଆ ଅଛି, ଆପଣଙ୍କ ସିବିଲ୍ ଭଲ ଅଛି ତ ୱାନ୍ ଡେରେ ହେଇଯାଉଛି।
ଆପଣ ଯଦି ଗାଡ଼ି କିଣାର ହେଲା କାର୍ପ୍ଲେକ୍ସ ଚୁଜ୍ କରିବେ?
ଆଜ୍ଞା, ନିହାତି ଭାବରେ।
ଚୁଜ୍ କରିବେ?
ନିହାତି।
କେଉଁ ଜିନିଷଟା ବେଶୀ ଭଲ ଲାଗୁଛି କାର୍ପ୍ଲେକ୍ସର?
କାର୍ପ୍ଲେକ୍ସ ହେଉଛି ଗୋଟେ ଭରସା, ମାନେ ଭରସା ଦେଉଛି। ଆପଣ ସବୁ ସୋରୁମ୍ ୱାରେଣ୍ଟି ଦେଉଛି, କିନ୍ତୁ ଆପଣ ଦେଖିବେ 6 ମାସ 3 ମାସ ଏସବୁ ୱାରେଣ୍ଟି ଦେଉଛି। ସେ 6 ମାସ 3 ମାସ ଭିତରେ ଗାଡ଼ିର କିଛି ବି ଖରାପ ହେବନି। ଆଉ ଯଦି ବି ସେ 6 ମାସ ପିରିୟଡ଼ଟା ବିତି ଯାଉଛି, ଆପଣ ସେଠି ଗାଡ଼ି ନେଇକି ଯିବେ, ଆପଣଙ୍କ ତ 6 ମାସ ୱାରେଣ୍ଟି ସରିଯାଇଛି, ଆମେ କ'ଣ କରିବୁ? ଆମେ କିଛି କରିପାରିବୁନି। କିନ୍ତୁ କାର୍ପ୍ଲେକ୍ସ ସେଇ ୱାରେଣ୍ଟିଟା ଦେଉନାହିଁ। କିନ୍ତୁ ଆପଣ ଯେତେବେଳେ ବି ଗାଡ଼ି ଖରାପ ହେଉଛି କି ଗାଡ଼ିର କିଛି ବି ପ୍ରୋବ୍ଲେମ୍ ବାହାରୁଛି, ଆପଣ କାର୍ପ୍ଲେକ୍ସ ପିଲାମାନଙ୍କୁ, ଆପଣଙ୍କର ଯିଏ ସେଲ୍ସ କନସେନ୍ଟ୍ରେସନ୍ ଥିଲେ, ତାଙ୍କୁ ଯଦି ଫୋନ୍ କରୁଛନ୍ତି, ସେ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ସାହାଯ୍ୟ କରିବେ।
ଆଫ୍ଟର ସେଲ୍ ସର୍ଭିସ୍ ବି ଆପଣଙ୍କୁ ସପୋର୍ଟ କିଛିଟା ଆପଣଙ୍କୁ ଦେଖିବା ପାଇଁ ମିଳିବ କାର୍ପ୍ଲେକ୍ସ ତରଫରୁ। ତା ପାଖରେ ଡିଜାୟାର ଗାଡ଼ି ଗୋଟେ ଭୁବନେଶ୍ୱର ନମ୍ବର ଅଛି, 6559। ଇଏ ଓନର କେତେ ଅଛି ଏଇଟା?
ଏଇଟା ଅଛି ଆମର ଫାଷ୍ଟ ଓନରରେ ରହୁଛି।
ଆଜ୍ଞା, ଇଏ କେଉଁ ଇୟର ଅଛି?
ଏଇଟା ରହୁଛି 2019ର, ରନିଂ 64,000 କିଲୋମିଟର କରିଛି।
Single owner?
ଆଜ୍ଞା।
ପେଟ୍ରୋଲ ଡିଜେଲ କ'ଣ ଆସିବ?
ଡିଜେଲ ରହୁଛି, ଟୁର୍ ମଡେଲଟା ରହୁଛି।
ଟୁର୍ ଡିଜେଲ ଅଛି, ଭୁବନେଶ୍ୱର ନମ୍ବରରେ ଅଛି। କେତେ ରେଟ୍ ରଖିଛନ୍ତି?
ଏଇଟା 4.95 ଅଛି ଆସ୍କିଂ, ନେଗୋସିଏବଲ୍ ହେବ। ଆଉ ଡିଜେଲ ମାନେ ତ ମାଇଲେଜ ବହୁତ ବଢ଼ିଆ, ଆପଣ ଜାଣିଥିବେ।
ଆଉ କମର୍ସିଆଲ କରିକି ବି ଆପଣ ଚଲେଇ ପାରିବେ। ଅଲ୍ ଓଭର ସେ ଆମର ଫାଇନାନ୍ସ ଅଛି?
ଆଜ୍ଞା।
ଏକ୍ସଚେଞ୍ଜ କରି ନେଇପାରିବେ?
ନେଇପାରିବେ।
ଟେଷ୍ଟ ଡ୍ରାଇଭ୍ ବି ଫ୍ରି ଅଛି?
ଫ୍ରି ଅଛି।
ଗାଡ଼ି ସେଲ୍ କରିକି ବି କ୍ୟାସ୍ ନେଇପାରିବେ?
Cash।
ତା ସାଙ୍ଗରେ ଆପଣଙ୍କର ଯଦି କହିବା ଇନଷ୍ଟାଣ୍ଟ କ୍ୟାସ୍ ଡେଲିଭରି କେତେ ସମୟରେ ହେବ?
ଇନଷ୍ଟାଣ୍ଟ ଯଦି ଆପଣ କ୍ୟାସ୍ ଡେଲିଭରି କରୁଛନ୍ତି ତ ଘଣ୍ଟାରୁ 2 ଘଣ୍ଟା ଭିତରେ ଆପଣଙ୍କୁ ଡେଲିଭରି ଦିଆଯିବ।
ହେଇଯିବ?
ହେଇଯାଉଛି। ହୋମ୍ ଡେଲିଭରି ବି ଫ୍ରି ମିଳୁଛି ଆମର।
ହୋମ୍ ଡେଲିଭରି ଫ୍ରି?
ଫ୍ରି ମିଳୁଛି।
ଓଡ଼ିଶା ଭିତରେ ଯୋଉଠି ହେଇଥାନ୍ତା?
ଯୋଉଠି ବି ଥାଉ।
କେତେ ଦୂର ବାଟ ଗାଡ଼ି ଗଲାଣି?
ଆମର ତ ବହୁତ କୋରାପୁଟ, ନବରଙ୍ଗପୁର ଏସବୁ ଯାଉଛି।
ହୋମ୍ ଡେଲିଭରି ବି?
ହୋମ୍ ଡେଲିଭରି ଯାଇଛି।
ଗୋଟେ ଦିନରେ ପହଞ୍ଚି ଯାଉଥିବ ନାଇଁ?
ଗୋଟେ ଦିନ। କଷ୍ଟମର ଗାଡ଼ି ନ ଦେଖିକି ବୁକିଂ କରି ନେଉଛନ୍ତି, ସେତିକି ଭରସା ଯୋଗ୍ୟ କାର୍ପ୍ଲେକ୍ସ।
ଆଉ ଆପଣ ବି ଥରେ ଆସନ୍ତୁ, ଫ୍ୟାମିଲି ଲୋକଙ୍କୁ ନେଇକି ଆସନ୍ତୁ, ମେକାନିକ୍ ନେଇକି ଆସନ୍ତୁ। ଯଦି ଗାଡ଼ି ଫାର୍ଷ୍ଟ ଟାଇମ୍ ବାୟର ଅଛନ୍ତି, ଜାଣିପାରୁନାହାନ୍ତି କ'ଣ କେମିତି ଦେଖିବେ, କେଉଁଟା ଚେକ୍ କରିବେ, କେଉଁଟା ଭଲ ରହିବ ଆପଣଙ୍କ ପାଇଁକା, ମେକାନିକ୍ ନେଇକି ଆସନ୍ତୁ, ପ୍ରପର୍ ଦେଖନ୍ତୁ, ତାପରେ ରେଟ୍ ଉପରେ ବସି କଥା ହେବେ।
ପ୍ରପର ଡକୁମେଣ୍ଟ ଦେଖିକି ବି ଆପଣ ଗାଡ଼ି ନେଇପାରିବେ କାର୍ପ୍ଲେକ୍ସରୁ।
ଏଠି ଆଉ ଗୋଟେ ହୋଣ୍ଡା ଆମେଜ୍ ଅଛି। ଇଏ ଓନର କେତେ ଅଛି?
ଏଇଟା ଫାଷ୍ଟ ଓନର ଅଛି।
କେଉଁ ଇୟର?
ଏଇଟା ରହୁଛି 2016ର। ଡିଜେଲ ଭର୍ସନ ରହୁଛି, 65,000 କିଲୋମିଟର ରନିଂ ଅଛି।
ଇଏ ଆମର କେତେ ରେଟ୍ ଅଛି?
ଏଇଟା ରହିଛି 3.95।
3,95,000, ନେଗୋସିଏସନ୍ ଆପଣଙ୍କର ରହିବ।
ଆଜ୍ଞା।
ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିଦେଉଛନ୍ତି ନା ଲୋକ କରିବେ?
ଦେଖନ୍ତୁ, ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିକି ଦେବାଟା ସେଇଟା ମ୍ୟାଟର ନୁହେଁ। ଆମେ ଏବେ ଇଞ୍ଜିନ୍ ଅଏଲ୍ଟା ଆପଣଙ୍କୁ ଚେଞ୍ଜ କରି ଦେଇଦେବୁ, କିନ୍ତୁ ଲୋକ କହିବେ ଆମେ ଏଇ ଇଞ୍ଜିନ୍ ଅଏଲ୍ ପକେଇଥାନ୍ତୁ, ସେଇ ଇଞ୍ଜିନ୍ ଅଏଲ୍ ଆପଣ ପକେଇଦେଲେ। ଆମେ ତାଠୁ ବେଟର ସିଏ ତାଙ୍କର ଯେଉଁ ଇଞ୍ଜିନ୍ ଅଏଲ୍ଟା ପକେଇବେ, ସିଏ ପକେଇଲେ ବେଟର। ସବୁ ସର୍ଭିସ୍ ଦିଆହେଉଛି, କେବଳ ଇଞ୍ଜିନ୍ ଅଏଲ୍ଟାକୁ ଛାଡ଼ି।
ଇନ୍ସୁରାନ୍ସ ଫାର୍ଷ୍ଟ ପାର୍ଟି, ଥାର୍ଡ଼ party କ'ଣ ରହୁଛି?
ଆମର ଯିଏ ବି କଷ୍ଟମର ଅଛନ୍ତି, ତାଙ୍କୁ ତାଙ୍କ ରେକମେଣ୍ଡେସନ୍ ଅନୁସାରେ ରହୁଛି।
ଅନ୍ the table ବସିକି କଥା ହେବେ ସେଇଟା।
On the table.
ତଥାପି କେତେ ଟଙ୍କା ଡିପିରେ ହେବ ଏଇଟା?
ଏଇଟା ଆପଣଙ୍କୁ ସେଇ 70-80 ହଜାର ଦେଲେ ଏଇ ଯେଉଁ ଚଏସଫୁଲ୍ ନମ୍ବରରେ ବି ରହୁଛି।
ଇଣ୍ଟରେଷ୍ଟ ରେଟ୍ କେତେ ଷ୍ଟାର୍ଟିଂ ହେଉଛି ବର୍ତ୍ତମାନ?
ଦେଖନ୍ତୁ, ଲୋ ସବୁଠୁ ହାଏଷ୍ଟ ଇଣ୍ଟରେଷ୍ଟ ରହୁଛି ତ ଆପଣ 10.5 ରହୁଛି। ଲୋଏଷ୍ଟ ତ ରହୁଛି ଆମର 7.5, 7ରୁ ସିବିଲ୍ ଅନୁସାରେ ଆଉ ଆପଣଙ୍କ କ୍ରାଇଟେରିଆ ଅନୁସାରେ ହେଉଛି।
ଷ୍ଟାର୍ଟ ହେଇଯାଉଛି। ଫ୍ଲାଟ୍ରେ ଆପଣଙ୍କର କହିବ ଅଲଗା ରହିବ, ରିଡ୍ୟୁସିଂରେ ଅଲଗା ରହିବ, ବ୍ୟାଙ୍କ ଚାର୍ଜେସ୍ ରହୁଛି, ଫାଇନାନ୍ସ ଉପରେ ଗୋଟେ ଇନ୍ସୁରାନ୍ସ ରହୁଛି। ସେ ଜିନିଷ ସବୁ ଫାଇନାନ୍ସର ଭାଇଙ୍କଠୁ ପଚାରିଲେ ଆପଣ ସବୁ ସେ ଡିଟେଲ୍ସ କହିଦେବେ। ଆଗ ଜାଗା ଉପରକୁ ଆସନ୍ତୁ।
ଆମର ବି ଫାଇନାନ୍ସର ବସୁଛନ୍ତି, ଆପଣ ଆସିକି ସାମ୍ନାରେ ଫେସ୍ ଟୁ ଫେସ୍ କଥା ହେଇପାରିବେ।
ଫାଇନାନ୍ସ ଆମର କହିବ ଗୋଟେ ଦିନ ହେଇପାରୁଛି?
ଗୋଟେ ଦିନରେ ହେଇଯାଉଛି ବାସ୍।
ହେଇଯାଉଛି।
ଲୋକେସନ୍ ଆପଣଙ୍କର ଯଦି ଅଧିକ ବାଟ ରହୁଛି, ମାନେ କୋରାପୁଟ ନୁହେଁ, ବାସ୍ 2 ଦିନ ଲାଗୁଛି। କମର୍ସିଆଲ ନମ୍ବରରେ ବି 2 ଦିନ ଲାଗୁଛି।
ପାଖାପାଖି ଲୋକେସନ୍ ଥିଲେ ଗୋଟେ ଦିନ ହେଇଯିବ।
ଆଜ୍ଞା।
ତାପରେ ଏଇଠି ଆମର ହ୍ୟାଚବ୍ୟାକ୍ ଦେଖିପାରୁଥିବେ, ଇଲାଇଟ୍ i20 ଗୋଟେ ଅଛି, କଟକ ନମ୍ବର, 6786 ଅଛି ନମ୍ବର। ଇଏ ଆମର କ'ଣ ପେଟ୍ରୋଲ ଡିଜେଲ କ'ଣ ଆସିବ ମ୍ୟାଡ଼ାମ୍?
ଏଇଟା ପେଟ୍ରୋଲ ଅଛି।
ଗାଡ଼ି କେଉଁ ଇୟରର?
ଏଇଟା ରହୁଛି ଆମର i20ଟା 2017ର, ଫାଷ୍ଟ ଓନରରେ ରହୁଛି, ରନିଂ କରିଛି 65,000 କିଲୋମିଟର।
ପେଟ୍ରୋଲରେ ମାଇଲେଜ ବି 15 16 ଆସିବ।
ପ୍ରାଇସ୍ ବି ବହୁତ କମ୍ ରହୁଛି।
ଆଉ ଆମର କହିବ ଇନ୍ସୁରାନ୍ସ ଅଛି ଗାଡ଼ିରେ?
ଗାଡ଼ିରେ ଇନ୍ସୁରାନ୍ସ ନଥିଲେ ବି ଆମେ କରିକି ଦଉଛୁ।
ଆପଣ କରିଦେବେ?
ଆଜ୍ଞା। ତା ସହିତ ଏ ଗାଡ଼ିରେ ଗୋଟେ ବେନିଫିଟ୍ ମିଳୁଛି ଆପଣଙ୍କୁ, କଷ୍ଟମର ଅଲରେଡ଼ି ଆଲୟ ହ୍ୱିଲ୍ ଫିଟିଂ କରିଛନ୍ତି।
ଆଉ ଆପଣଙ୍କର ଲାଗିଯାଇଛି, ଏକ୍ସଟ୍ରା ଖର୍ଚ୍ଚ କରିବାକୁ ପଡ଼ିବନି?
ପଡ଼ିବ ନାହିଁ।
ତଥାପି ଡେଲିଭରି ଦିନ ଗାଡ଼ିରେ କ'ଣ କ'ଣ କରୁଛନ୍ତି?
ଗାଡ଼ି ଡେଲିଭରି ଯେଉଁ ଦିନ ହେଉଛି, ଆମର ଜେନେରାଲ ଚେକଅପ୍ ରହୁଛି। କଷ୍ଟମର ଯାହା ବି କାମ କହିଛନ୍ତି, ସେ ସବୁ ରହୁଛି, ପ୍ରୋଭାଇଡ଼ କରୁଛୁ। କଷ୍ଟମର ନିଜେ ଆସିକି ଚେକ୍ କରିବେ ଯେ ଏଇ ଗାଡ଼ିର କାମ ହେଇଛି କି ନାହିଁ। ଆମେ ଡକେଟ୍ ମେନସନ୍ କରୁଛୁ ଯେ ଏଇ କାମ କହିଛନ୍ତି ସେ, ଆମେ ଏଇ କାମ କରିବା। ଆଉ ତାପରେ ସେ ଆସିକି ଡକେଟ୍ ଅନୁସାରେ କାମ ମିଳଉଛନ୍ତି, ତାପରେ ନେଇକି ଯାଉଛନ୍ତି। ଯଦି ନ ହେଇଛି ତ ସାଥେ ସାଥେ ଇମିଡ଼ିଏଟଲି କହୁଛନ୍ତି ଆମେ କରିକି ଦେବୁ।
ତାପରେ ଏଠି ଆମର ହୋଣ୍ଡାର ଗୋଟେ WR ବି ଅଛି, ସନରୁଫ୍ ମଡ଼େଲ ଆପଣଙ୍କର ଦେଖିବା ପାଇଁ ମିଳିବ। ଗାଡ଼ି ଅଛି ଭୁବନେଶ୍ୱର ନମ୍ବର 0456। ଗାଡ଼ି କେଉଁ ଇୟର ଅଛି ଏଇଟା ମ୍ୟାଡ଼ାମ୍?
ଏଇଟା ଗାଡ଼ିଟା ଅଛି 2022ର। ଆଜ୍ଞା, ଏଇଟା 2022ର ଅଛି, ଫାଷ୍ଟ ଓନରରେ ଅଛି, 45,000 କିଲୋମିଟର ରନିଂ କରିଛି।
ପେଟ୍ରୋଲ ଅଛି?
ଆଜ୍ଞା, ପେଟ୍ରୋଲ ଅଛି। 7.55 ଆର ଆସ୍କିଂ ପ୍ରାଇସ୍ ଅଛି।
7.55?
ଆଜ୍ଞା।
ତାପରେ ନେଗୋସିଏସନ୍ ଅଛି।
VX ଅଛି। ଆଜ୍ଞା।
ସନରୁଫ୍ ସାଙ୍ଗରେ ଆପଣ ଦେଖିବା ପାଇଁ ମିଳିବ। 1200 CC four cylinder engine ଆସିବ, ମାଇଲେଜ 15-16 ଏକ୍ସପେକ୍ଟ କରିପାରିବେ। କିନ୍ତୁ ଗ୍ରାଉଣ୍ଡ କ୍ଲିୟରାନ୍ସ ଆଉ କମ୍ପାକ୍ଟ ଏସ୍ୟୁଭି ଫିଲ୍ ଆପଣଙ୍କର ଦେବ।
ସନରୁଫ୍ ବି ରହୁଛି ଏଥିରେ।
5 ବର୍ଷ ଫାଇନାନ୍ସ ହେବ?
5 ବର୍ଷ ହେଇଯିବ। 22ର ଗାଡ଼ି 5 ବର୍ଷ ଆରାମସେ ହେଇଯିବ।
ପ୍ରିଭିୟସ୍ ମନ୍ଥରେ କେତେ କମ୍ ଡିପିରେ ଯାଇଛି ଗୋଟେ ଗାଡ଼ି?
ପ୍ରିଭିୟସ୍ ମନ୍ଥରେ ତ ଆମର 30,000ରେ ଯାଇଛି।
30,000 ଡିପିରେ?
ଆଜ୍ଞା।
ଆଉ ଲୋକ ଆପଣ ଫାଇନାନ୍ସ ନେବେ, କ୍ୟାସ୍ ନେବେ, ଗାଡ଼ି କଣ୍ଡିସନ୍ କେମିତି ଅଛି ଆପଣ ଜାଣିବାକୁ ହେଲେ ଫିଜିକାଲି ଆସିବାକୁ ପଡ଼ିବ।
ଫିଜିକାଲି ମେକାନିକ୍ ନେଇକି ଆସନ୍ତୁ, ସବୁ ଆମେ ଦେଇ ଯୋଗାଇ ପାରିବୁ।
ଭିଡ଼ିଓରେ ଦେଖୁଛନ୍ତି। ଭିଡ଼ିଓରେ ଦେଖିବେ ଆପଣ ଗାଡ଼ିଟା, କିନ୍ତୁ ଆକ୍ଚୁଆଲି କଣ୍ଡିସନ୍ ଜାଣିବା ପାଇଁ ହେଲେ ଗାଡ଼ି ଷ୍ଟାର୍ଟ କରିକି ଚଲେଇବାକୁ ପଡ଼ିବ। ଯଦି ଆପଣ ଡ୍ରାଇଭିଂ ଶିଖିନାହାନ୍ତି, ନହେଲେ ଯେଉଁମାନେ ମେକାନିକ୍ ଅଛନ୍ତି ତାକୁ ବି ସାଙ୍ଗରେ ନେଇକି ଆସିବେ, ନହେଲେ ଜାଣିଲା ଶୁଣିଲା ଲୋକକୁ ବି ସାଙ୍ଗରେ ନେଇକି ଆସିପାରିବେ। ଏସ୍ କ୍ରସ୍ ଗୋଟେ ଅଛି ଭୁବନେଶ୍ୱର ନମ୍ବରରେ, ଡିଜେଲରେ ଦେଖିବା ପାଇଁକା ମିଳିବ। ଗାଡ଼ି ଭୁବନେଶ୍ୱର ନମ୍ବରର ଅଛି। ଗାଡ଼ି କେଉଁ ଇୟର?
ଏଇଟା ଅଛି ଆମର 2019ର, ସିଲଭର କଲର୍ ଅଛି। 72,000 କିଲୋମିଟର ରନିଂ କରିଛି।
First owner?
ଆଜ୍ଞା, ପ୍ରାଇସ୍ ବି ବହୁତ କମ୍ ଅଛି, 5.95 ଅଛି।
5.95?
ଆଜ୍ଞା।
ଗାଡ଼ି ଆପଣଙ୍କର କହିବା ମାଇଲେଜ୍ ବଢ଼ିଆ ଦେବ, ତା ସାଙ୍ଗେ ଚଲେଇବା ପାଇଁ ବଢ଼ିଆ ଲାଗିବ। ନେକ୍ସା ପ୍ରଡ଼କ୍ଟ ରହୁଛି, 2017ର। କେତେ ଡିପିରେ ହେବ?
2019ର।
19ର?
ଆଜ୍ଞା।
ଇଏ କେତେ ଡିପିରେ ହେବ ମ୍ୟାଡ଼ାମ୍?
ଏଇଟା ଆପଣଙ୍କୁ ସେଇ 50,000 ଡିପିରେ ହେଇଯିବ।
ବ୍ୟାଟେରୀ, ଏସି ସବୁ କେମିତି ଅଛି? ଲୋକ ପୁଣି ଗ୍ୟାରେଜ ନେଇଯିବେ ନାଇଁ ତ?
ଶୁଣନ୍ତୁ, ଗ୍ୟାରେଜ ନେଇକି ଗଲେ ବି ଆପଣଙ୍କ ଧର ଯାହା ବି ବ୍ୟାଟେରୀ ଧର ଯୋଉଠି କହୁଛନ୍ତି ଖରାପ ହେଉଛି, ଆମେ ସେଇଟା ଏକ୍ସଚେଞ୍ଜ କରିକି ଦେଉଛୁ। ଏସି କ'ଣ ହେଇଛି, ଆମେ ସେଇଟା ଚେକଅପ୍ କରିକି ଦେଉଛୁ।
ତାଙ୍କୁ ଗଲାବେଳକୁ କହିବି ବାଟରେ କୋଉଠି ଯଦି ଖରାପ ହେଲା?
ଆମ ପିଲା ଯିବେ।
ପିଲା ଯିବେ?
ଯଦି ନେଇକି ଯାଇଛନ୍ତି ଡେଲିଭରି, କିଛି ଖରାପ ହେଉଛି, ଆମ ପିଲା ନିଜେ ଯାଇକି ଆପଣଙ୍କର ଗାଡ଼ି ଟୋ କରିକି ନେଇକି ସଜାଡ଼ିକି ଆଣିକି ଦେବେ।
ତାହେଲେ ଡେଲିଭରି ନା କ'ଣ କ'ଣ ଚେକିଂ କରିକି ଦଉ, ଚେକିଂ ପଏଣ୍ଟ କ'ଣ କ'ଣ ରହୁଛି ସବୁ?
ସବୁ battery, AC, coolant, brake oil ସବୁ।
ଚେକ୍ କରିକି ଦଉଛନ୍ତି।
ସବୁ ଚେକ୍ ରହୁଛି।
ଆଉ ଆପଣଙ୍କର ଯେଉଁଦିନ ଡେଲିଭରି ବି ନେଉଛନ୍ତି, କ୍ୟାସ୍ରେ କେତେ ସମୟରେ ଦେଇଦେବେ?
2 ଘଣ୍ଟା ଭିତରେ ହେଇଯାଉଛି।
2 ଘଣ୍ଟା ଭିତରେ?
2 ଘଣ୍ଟା ଭିତରେ।
ତାପରେ ଟାଟା ନେକ୍ସନ୍ ଗୋଟେ ଦେଖିପାରୁଥିବେ, ସନରୁଫ୍ ମଡ଼େଲ୍ ଅଛି, ଷ୍ଟିଲ୍ ହ୍ୱିଲ୍ରେ ଆପଣଙ୍କୁ ମିଳିବ, କିନ୍ତୁ ସନରୁଫ୍ ଅଛି। ଇଏ ଆମର କେଉଁ ଇୟର ଅଛି ଏଇଟା?
ଏଇଟା ଅଛି ଆମର 2022ର ଅଛି, ଫାଷ୍ଟ ଓନର ଅଛି। ଆଉ ପ୍ରାଇସ୍ ବି ମଧ୍ୟ ଅଛି 7.75, ସନରୁଫ୍ରେ ରହୁଛି, ଫାଷ୍ଟ ଓନରରେ ରହୁଛି।
ପେଟ୍ରୋଲ?
ପେଟ୍ରୋଲରେ ରହୁଛି।
ପେଟ୍ରୋଲ ଅଛି।
ଆଜ୍ଞା।
1.2 litre turbo engine ଦେଖିବା ପାଇଁ ମିଳିବ, ମାଇଲେଜ ସାଙ୍ଗକୁ ପାୱାର ବି ରହିବ, ତା ସାଙ୍ଗେ 5 ଷ୍ଟାର।
ଟାଟା ଗାଡ଼ି ମାନେ 5 ଷ୍ଟାର ରେଟିଂ।
ଗାଡ଼ି ଆପଣ ପାଖାପାଖି 5-6 ବର୍ଷ ବି ଫାଇନାନ୍ସ ହେବ। ଟଙ୍କା 5-6 ହଜାର ବାହାରେ ବି ସର୍ଭିସିଂ କଷ୍ଟ ଆପଣ କରିପାରିବେ ଆରାମସେ। ଗଲା ଦିନ ତେଲ କେତେ ରହୁଛି? ଟାଙ୍କି ଯାଇଛି ବଡ଼ି?
ନିହାତି ଭାବରେ ଯିବ।
ଏଠି ଗାଡ଼ି ଆପଣ ଦେଖିଦେଲେ, କଲେକ୍ସନ୍ ପୁରା ଆସିକି ପହଞ୍ଚି ଯାଇଛି ଏପ୍ରିଲ ମାସ ପାଇଁକା। ଏଠି ଏଣ୍ଟ୍ରି ପଏଣ୍ଟରେ ଆପଣ ଗୋଟେ ଦେଖିବା ପାଇଁ ମିଳିବ K10। K10ଟା ଅଟୋମେଟିକ୍, ମାନୁଆଲ୍, କ'ଣ ଅଛି ଏଇଟା?
ଏଇଟା ଅଛି ଅଟୋମେଟିକ୍ର K10ଟା।
K10 automatic VX ଆମର କହିବ କୋଉ?
ଅଛି 2015ର। ସବୁଠୁ ଭଲ କଥା ହେଉଛି ଏଥିରେ ଅନୟୁଜ୍ ଷ୍ଟେପିନ୍ ଅଛି, ମାତ୍ର 32,000 kilometre running.
Single owner ଅଛି?
ଆଜ୍ଞା, ସିଙ୍ଗଲ ଓନରରେ ରହୁଛି।
ଇଏ ରେଟ୍ କେତେ ଅଛି?
ରେଟ୍ ତ ଆପଣ ଶୁଣିଲେ ବି ବହୁତ କମ୍ ଅଛି ଆପଣଙ୍କ ହିସାବରେ, 2.95 ଅଛି, ନେଗୋସିଏବଲ୍ ହେବ।
କ୍ୟାସ୍ ଗୋଟେ ଫାଇନାଲ୍ କରୁନାହାନ୍ତି ଏଇଟା?
ନିହାତି ଭାବରେ।
କେତେ ହେବ?
କ୍ୟାସ୍ରେ ଆପଣ ଆସନ୍ତୁ।
ତଥାପି କେତେ ଡିପିରେ ହେବ ଅଟୋମେଟିକ୍ ଗାଡ଼ି ଗୋଟେ?
ଏଇଟା ଆପଣଙ୍କୁ ସେଇ 40-50 ହଜାର ଦେଲେ ହେଇଯିବ।
40-50 ହଜାର।
ସିବିଲ୍ ଭଲ ଥିଲେ 40-50 ହଜାର ହେଇଯିବ। ଏମିତିକି ଆମେ ଜିରୋ ଡିପିରେ ହେବ, ଯଦି ଆପଣଙ୍କର IT file ଅଛି, ଜିରୋ ଡିପିରେ ବି ହେଇଯାଉଛି।
ଦେଖନ୍ତୁ, ବ୍ୟାଙ୍କ ବାଲା ଅନେଇ ବସୁଛନ୍ତି ଫାଇନାନ୍ସ କରିକି। କମ୍ ଡିପି ଆପଣ ଦେଲେ ସେ ଇଣ୍ଟରେଷ୍ଟ ରେଟ୍ ଘୋଷାଡ଼ିବେ, ଆପଣ ଅଧିକ ଡିପି ଦେଲେ ଗୋଟେ ଆଭରେଜ୍ ଆପଣଙ୍କ ଇଣ୍ଟରେଷ୍ଟ ରେଟ୍ ଲାଗିବ। ସେଇ ହିସାବରେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଯେତେବେଳେ ରିଫାଇନାନ୍ସ ହେଉଛି, 25ରୁ 30% ଡିପି ଦେବାକୁ ଚେଷ୍ଟା କରନ୍ତୁ, ଆପଣଙ୍କୁ ଗୋଟେ ଆଭରେଜ୍ ଆପଣଙ୍କ ଇଣ୍ଟରେଷ୍ଟ ରେଟ୍ ରହେ ଦେଖିବା ପାଇଁ ମିଳିବ। 2 ବର୍ଷରୁ 2.5 ବର୍ଷ କଲେ ବି ଆପଣଙ୍କ ପାଇଁ ବେଷ୍ଟ ରହିବ। EMI ଟିକେ ଅଧିକ ପଡ଼ିବ, ଇଣ୍ଟରେଷ୍ଟ ରେଟ୍ କିନ୍ତୁ ଆପଣଙ୍କୁ କମିଯିବ। ଡାଟସନ୍ର ଆପଣ ରେଡ଼ିଗୋ ଗୋଟେ ଦେଖିପାରୁଥିବେ। କେଉଁ ଇୟର୍ ଆସିବ ଏଇଟା?
2017ର ରହୁଛି ଏଇଟା।
17ର?
ଆଜ୍ଞା।
ସିଙ୍ଗଲ ଓନର୍ ଅଛି?
ସିଙ୍ଗଲ ଓନର ଅଛି, ସରି, ଡବଲ ଓନର, ସେକେଣ୍ଡ ଓନର ଆଜ୍ଞା।
ସେକେଣ୍ଡ ଓନର୍। କେତେ ଗଡ଼ିଛି ଏଇଟା?
ଏଇଟା ରନିଂ କରିଛି 58,000 କିଲୋମିଟର।
ଏ ରେଟ୍ କେତେ ଅଛି?
ଏଇଟା 2.75 ଅଛି।
2.75। ଇଏ ଆମର କହିବେ କେତେ ଡିପିରେ କରେଇଦେବେ ଏଇଟାକୁ?
ଏଇଟା ଆପଣଙ୍କୁ ସେଇ 70-80 ହଜାର ଦେଲେ ହେଇଯିବ।
ଆଉ ମୁଁ କହିଲି, ଗୋଟେ ଲୋକ ଗାଡ଼ି ନେଇଛି, ମେଜର ଖର୍ଚ୍ଚ ଯଦି ମାନେ କିଛି ସେମିତି ହେବ ନାହିଁ ତ? କାହିଁ ଗୋଟେ ଲୋକ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ତ ପୁଣି ମେଜର ଖର୍ଚ୍ଚ କରିବ।
ଦେଖନ୍ତୁ, ଆପଣ ପ୍ରଥମତଃ ଆସନ୍ତୁ ଶୁଣନ୍ତୁ, କାରପ୍ଲେକ୍ସ ଆସନ୍ତୁ, ମେକାନିକ ଆଣନ୍ତୁ, ଚେକ୍ କରାନ୍ତୁ, ଯାହା ବି କାମ ଅଛି ଆମକୁ କୁହନ୍ତୁ, ଆମେ କରିକି ନେବୁ।
ଭରସା ଭାଙ୍ଗିଯିବ ତାର।
ତାପରେ ବି ଗାଡ଼ି ନେଇକି ଯଦି କିଛି ଇସ୍ୟୁ ହେଉଛି, ତ ଆମକୁ କଣ୍ଟାକ୍ଟ କରିବେ, ଆମେ ହିଁ କରିବୁ।
ଆଉ ଆସିକି ଦେଖନ୍ତୁ ନା, କାରପ୍ଲେକ୍ସ ସଂସ୍ଥା ବି ବହୁତ ବର୍ଷ ହେଇଗଲାଣି, ଏମିତି ନାହିଁ ଯେ ଏବେକାର ସୋରୁମ୍। ଆଉ ଲୋକମାନେ ବି ବହୁତ ଖୁସି ତାଙ୍କର କହିବା। ଆପଣ ଡାଇରେକ୍ଟ ଜାଗା ଉପରକୁ ଆସିଲେ ଜାଣିପାରିବେ ଜିନିଷ। ଡାଟସନ୍ ରେଡ଼ିଗୋ ପଛରେ ଗୋଟେ ଅଛି ଆପଣଙ୍କର ଗ୍ରେ କଲର୍ରେ ସୁଇଫ୍ଟ ଅଛି, ସୁଇଫ୍ଟ ଡିଜେଲ ଦେଖିବା ପାଇଁ ମିଳିବ। କେଉଁ ଇୟର୍ ଆସିବ ସେଇଟା ମ୍ୟାଡ଼ାମ୍?
ସେଇଟା ଆପଣଙ୍କୁ 2017ରୁ ଆସିଯିବ ଡିଜେଲରେ। ଫାଷ୍ଟ ଓନରରେ ଗାଡ଼ି ଅଛି, 61,000 କିଲୋମିଟର ରନିଂ କରିଛି।
ସିଙ୍ଗଲ ଓନର୍ ଅଛି?
ଆଜ୍ଞା।
VDI rate କେତେ ଅଛି ଏଇଟା?
ଆଜ୍ଞା?
ରେଟ୍ କେତେ ଅଛି?
ଏଇଟା ଅଛି 4.75।
ଟିକେ ଅଧିକ ଲାଗୁନାହିଁ?
ନେଗୋସିଏବଲ୍ ହେବ।
ନେଗୋସିଏବଲ୍ ହେବ।
ଆଜ୍ଞା, VDI ମାନେ ଡିଜେଲ, ଏବେ ଆପଣଙ୍କୁ ସୁଇଫ୍ଟରେ ଡିଜେଲ ମିଳିବା ବହୁତ କଷ୍ଟ ହେଇଯାଉଛି।
ଆଜ୍ଞା, ମାଇଲେଜ ବି ବଢ଼ିଆ।
ମାଇଲେଜ ବି ବଢ଼ିଆ।
ମେଣ୍ଟେନାନ୍ସ ବି କମ୍।
ମେଣ୍ଟେନାନ୍ସ।
ଆଉ ଆରାମସେ ଆପଣଙ୍କର କହିବେ ଲକ୍ଷେ ଟଙ୍କା ପାଖାପାଖି ଦେଲେ ହେଇଯିବ ଫାଇନାନ୍ସ। କ୍ୟାସ୍ ପେମେଣ୍ଟ ଅପସନ୍ କ'ଣ କେମିତି ରହୁଛି?
70 80 ହଜାର ହେଲେ ହେଇଯିବ। କ୍ୟାସ୍ ଆପଣ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରିପାରିବେ। ଚେକ୍ ନେଇପାରିବେ, କ୍ୟାସ୍ ବି ଦେଇକି ନେଇପାରିବେ।
ଆପଣ ଏଟା କଲ୍ କରିକି ବୁଝିପାରିବେ।
ଆଜ୍ଞା।
ଆଉ ୱାର୍କିଂ ଟାଇମ୍ରେ ଫୋନ୍ କରନ୍ତୁ। ଯଦି ଫୋନ୍ ଏନଗେଜ୍ ଆସୁଛି କି କିମ୍ବା ମାନେ ରେସ୍ପଣ୍ଡ ହେଲାନି, ହ୍ୱାଟ୍ସଆପ୍ରେ ମେସେଜ୍ କଲେ ଆପଣ ଜଲ୍ଦି ରେସ୍ପଣ୍ଡ, ମାନେ ରେସ୍ପନ୍ସ ମିଳିବାର ଚାନ୍ସ ରହୁଛି। ପଛରେ ଗୋଟେ ଡିଜାୟାର ଅଛି, ସେ ପେଟ୍ରୋଲ ଡିଜେଲ କ'ଣ ଅଛି ମ୍ୟାଡ଼ାମ୍?
ସେଇଟା ଅଛି ପେଟ୍ରୋଲର, 2020ର।
20ର?
ଆଜ୍ଞା।
VXI?
VXI ରହୁଛି।
ସିଙ୍ଗଲ ଓନର୍ ଅଛି?
ସିଙ୍ଗଲ ଓନର୍ ନୁହଁ, ସେକେଣ୍ଡ ଓନର୍ ଅଛି, 66,000 କିଲୋମିଟର ରନିଂ କରିଛି।
ଆଉ ରେଟ୍ କେତେ ରଖିଛନ୍ତି?
ରେଟ୍ ଅଛି 6.45।
6.45।
ଡିଜାୟାର ମାନେ ତ ଜାଣିଛନ୍ତି ଚାହିଦା।
ଆଜ୍ଞା, ଆଉ ଆପଣଙ୍କର
କମର୍ସିଆଲ ନମ୍ବର ଅଛି, ଭୁବନେଶ୍ୱର ରେଜିଷ୍ଟ୍ରେସନ ରହୁଛି।
ଆରାମସେ ଏକ୍ସଚେଞ୍ଜ କଲେ ଭଲ ଭ୍ୟାଲୁଏସନ୍ ହେବ?
ଆଜ୍ଞା, ନିହାତି ଭାବରେ।
ସେଲ୍ କରି କ୍ୟାସ୍ ନେଇପାରିବେ?
ଆଜ୍ଞା।
ଆଉ କ୍ୟାସ୍ ମାନେ ସେଲ୍ କରିବା ପାଇଁକା କ'ଣ କ'ଣ ଦରକାର ରିକ୍ୱାରମେଣ୍ଟ?
ସେଲ୍ କରିବା ପାଇଁ କି ଆପଣଙ୍କର ଗାଡ଼ିର RC ଦରକାର, ଆପଣଙ୍କ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ଗାଡ଼ି ଆପଣ ଆଣିବେ, ଆମେ ଭାଲୁଏସନ୍ କରିବୁ।
ହେଇଯିବ ତାପରେ। ଆଉ ଆପଣ ଭ୍ୟାଲୁଏସନ୍ ଯଦି ଭଲ ଲାଗିଲା, ତାହେଲେ ଆଗକୁ ପ୍ରୋସିଡ଼ କରିବେ। ୱାଗନର ଗୋଟେ ସିଲଭର କଲର୍ ଅଛି ଆମର, ଓନର୍ କେତେ ଅଛି ସେଇଟା?
ସେଇଟା ଫାଷ୍ଟ ଓନର୍ ଅଛି, ଅଟୋମେଟିକ୍ରେ ରହୁଛି। ଆଜ୍ଞା।
ଏ ରେଟ୍ କେତେ ଅଛି?
ତାର ରେଟ୍ ଅଛି 4.45, ନେଗୋସିଏବୁଲ୍ ହେବ।
ଇନ୍ସୁରାନ୍ସ ହେରିକା ସବୁ ଅଛି?
ଆଜ୍ଞା।
ଇନ୍ସୁରାନ୍ସ ସବୁ ଅଛି?
ସେଇଟା ନଥିଲେ ବି ଆମେ କରେଇକି ଦେବା।
ଆଉ ଗୋଟେ କଥା କୁହନ୍ତୁ, ମାନେ ଯେଉଁ 4 ଲକ୍ଷ ଅଣ୍ଡରରେ ଯେଉଁ ଗାଡ଼ି ରହୁଛି, କେତେ ଟଙ୍କା ଡିପିରେ କରି ଦେଉଛନ୍ତି?
4 ଲକ୍ଷ ଅଣ୍ଡରରେ ଯଦି ଆପଣଙ୍କର ଗାଡ଼ି ରହୁଛି, ତ ସେଇଟା ଆପଣଙ୍କୁ କମ୍ ସେ କମ୍ 70-80 ହଜାର ଡିପି ଦେଲେ ହେଇଯାଉଛି।
ତା ପାଖରେ ସୁଇଫ୍ଟ ଡିଜେଲ ଦେଖିଥିଲେ, ସେମ୍ କଲର୍ରେ ଆଉ ଗୋଟେ ଡିଜାୟାର ବି ଆପଣଙ୍କର ଅଛି। ପେଟ୍ରୋଲ VXI ଅଛି ନା?
ସୁଇଫ୍ଟ ସେଇଟା ରହୁଛି ଆପଣଙ୍କ 2016ର, ଡିଜେଲ ଭର୍ସନ୍ ରହୁଛି, ସେକେଣ୍ଡ ଓନରରେ ରହୁଛି, 74,000 କିଲୋମିଟର ରନିଂ କରୁଛି। 43,000 kilometre, sorry, 4.35 ଅଛି।
4.35 ଅଛି, ହାଲକା ହାଲକା ନେଗୋସିଏସନ୍ ବି ହେବ।
ଆଜ୍ଞା।
ଆଉ ଗାଡ଼ି ଆଗ ଚଲାନ୍ତୁ, ଯଦି ଗାଡ଼ି ଚଲେଇଲା ବେଳେ କିଛି ଲାଗିଲା, ଯିଏ ମାନେ ଭାଇମାନେ ଯାଇଥିବେ ଟେଷ୍ଟ ଡ୍ରାଇଭ୍, ତାଙ୍କ ସାଙ୍ଗେ କଥା ହୁଅନ୍ତୁ, ନହେଲେ ସୋରୁମ୍ରେ ଆସିକି କଥା ହୁଅନ୍ତୁ।
ଆମ ପିଲା ନିଜେ ଯାଉଛନ୍ତି ଡ୍ରାଇଭର, ତାଙ୍କ ସହିତ କଥା ହୁଅନ୍ତୁ। ଯଦି କିଛି ପ୍ରୋବ୍ଲେମ୍ ଲାଗୁଛି ଯେ ଏଇଟା ହେଇଛି, ସେଇଟା ହେଇଛି, ଆମ ପିଲା ଯଦି ବି ଆପଣଙ୍କୁ କହିଲା ପରେ ବି ଆପଣଙ୍କ ମନଟା ଇଏ ହେଉନି, ତ ଆପଣ ମେକାନିକ୍ ଆଣିକି ଟେଷ୍ଟ କରାଇ ପାରିବେ, ସେମିତି କିଛି ଅବଜେକ୍ସନ୍ ନାହିଁ।
ଆଉ ୱାଗନର ଆଉ ଗୋଟେ ବି ଆପଣଙ୍କର ଅଛି, ଇଏ ମ୍ୟାଡ଼ାମ୍ ମାନୁଆଲ୍ ଅଛି?
ମାନୁଆଲ୍ ଅଛି, 2015ର ଅଛି ସେଇଟା।
ଇଏ ରେଟ୍ କେତେ ଅଛି?
ଏଇଟା ରେଟ୍ ଅଛି ଆପଣଙ୍କୁ 3,15,000 ମାତ୍ର, ଫାଷ୍ଟ ଓନର୍।
ସିଙ୍ଗଲ ଓନର୍ ନା?
ଆଜ୍ଞା।
ତିନି ତଳକୁ ଖସିବ?
ନିହାତି ଭାବରେ।
ହବ।
ଭଲ ପ୍ରାଇସ୍ରେ ନେବେ।
ଆଉ ମ୍ୟାଡ଼ାମ୍ କହୁଛୁ ନା, ଆସିକି ଗୋଟେ ଥର ଭିଜିଟ୍ କରନ୍ତୁ। ସାଇଡ଼୍ରେ ଗୋଟେ ଟୁର୍ ମଡ଼େଲ୍ ଅଛି ନା VDI ଅଛି ଏଇଟା?
ଏଇଟା ଆପଣଙ୍କର VDI ଅଛି।
ଗାଡ଼ି ଓନର୍ କେତେ ଅଛି ଏଇଟା?
ଏଇଟା ଫାଷ୍ଟ ଓନର୍ ଅଛି।
କେବେକାର?
2016ର ଅଛି, ଫାଷ୍ଟ ଓନରରେ ରହୁଛି।
ଗୋଟେ ଫାଇନାଲ୍ ରେଟ୍ କହୁନାହାନ୍ତି।
ଆସ୍କିଂ ଅଛି 4.45। ଫାଇନାଲ୍ ଆପଣଙ୍କୁ 4 ଲକ୍ଷ ଆସିଯିବ।
4 ଲକ୍ଷ ଟଙ୍କା?
ଆସିଯିବ।
ତାପରେ ଆଉ
ତାପରେ ବସିଲେ ବି ଆଉ କିଛି ହେଇପାରେ।
ଇଏ ବି ଆପଣ 3-4 ବର୍ଷ, 3.5 ବର୍ଷ ପାଖେ ଫାଇନାନ୍ସ, 4 ବର୍ଷ ପାଖେ ବି ହେଇଯିବ।
ଆଜ୍ଞା, ନିହାତି ଭାବରେ।
ମାରୁତି ସୁଜୁକିର ଆଉ ଗୋଟେ ସେଲେରିଓ ଏକ୍ସ ଅଛି, ଅଟୋମେଟିକ୍ ନା ମାନୁଆଲ୍ ଅଛି ଏଇଟା?
ଏଇଟା ମାନୁଆଲ୍ ଅଛି। XZA+ ଅଛି, ZXI ଅଛି ଏଇଟା।
ZXI।
ଆପଣଙ୍କୁ ଟପ୍ ମଡେଲ୍ ଆସୁଛି।
ରେଟ୍ କେତେ ଅଛି ଏଇଟା?
ଆଜ୍ଞା?
ରେଟ୍ କେତେ ଅଛି?
ଏଇଟା ରେଟ୍ ବି ଆପଣ ଶୁଣିଲେ ବହୁତ କମ୍ ଅଛି ଏଇଟା।
କେତେ ଆସିବ ତଥାପି?
3.75 ଅଛି, ଫାଷ୍ଟ ଓନରରେ ଗାଡ଼ି ଅଛି।
3.75?
ଆଜ୍ଞା।
ଇଏ ବି 3-4 ବର୍ଷ ଫାଇନାନ୍ସ ହେଇଯିବ।
18ର ଗାଡ଼ି।
ଯଦି ଫାଷ୍ଟ ଟାଇମ୍ ଗାଡ଼ି କିଣୁଛନ୍ତି, ସେଲେରିଓ ଗୋଟେ ଭଲ ଅପସନ୍ ହେଇପାରେ।
ଭଲ। ମାରୁତି ସେଲେରିଓ ବହୁତ ବଢ଼ିଆ।
ହାଇଟ୍ ବାଲା ଗାଡ଼ି ରହିବ। ଆଉ ରିସେଲ୍ ବି ଭଲ ରହିବ।
ବି ରହୁଛି।
ଆଉ ଆପଣ କହିବେ, ଭାଇ, ଗାଡ଼ିରେ ଆମର ବାଇକ୍ ଭଳିଆ ମାଇଲେଜ୍ ଦରକାର, କମର୍ସିଆଲ ନମ୍ବରରେ ୱାଗନର ଦେଖିପାରୁଥିବେ ଅଛି।
ସିଏନଜି ୱିଥ୍ ପେଟ୍ରୋଲରେ ରହୁଛି।
ଗାଡ଼ି କେଉଁ ଇୟର?
ଏଇଟା ରହୁଛି 2023ର, VXI ରହୁଛି, CNG with petrol.
କେତେ ଗଡ଼ିଛି?
45,000 କିଲୋମିଟର ରନିଂ କରିଛି, ଫାଷ୍ଟ ଓନରରେ ଗାଡ଼ି ରହୁଛି।
ଫିଟନେସ୍ ହରିକା କରିକି ଦେବେ?
ଆଜ୍ଞା।
କେତେ ରେଟ୍ ଅଛି?
ଏଇଟା ରହିଛି 5.85।
5.85, 5 ଲକ୍ଷ 85।
ଆଜ୍ଞା।
ଆଉ ଆପଣଙ୍କର କହିବା, ଆପଣ ଡାଇରେକ୍ଟ ନେଇକି ଓଲା ଉପରେ ଲଗେଇକି ଆମର କହିବା ଇନକମ୍ ଆପଣ ଷ୍ଟାର୍ଟ କରିପାରିବେ, ଆପଣଙ୍କର କହିବା ଜର୍ଣ୍ଣି ଷ୍ଟାର୍ଟ କରିପାରିବେ ବିଜନେସ୍ର। ତାପରେ ଆଉ ଗୋଟେ ୱାଗନର ଅଛି ମେରୁନ୍ କଲର୍, ଏଇଟା ରେଟ୍ କେତେ ଅଛି?
ଏଇଟା ଆପଣଙ୍କୁ ଟପ୍ ମଡ଼େଲରେ ରହୁଛି। ଆଜ୍ଞା, ୱାଗନର ସେଇଟା ଆପଣଙ୍କୁ ଟପ୍ ମଡ଼େଲ ରହୁଛି, ପ୍ରାଇସ୍ ବି ବହୁତ କମ୍ ରହୁଛି ଆପଣଙ୍କର।
ZXI?
ଆଜ୍ଞା, ZXI ଅଛି।
ରେଟ୍ କେତେ ଅଛି?
ଏଇଟା ରେଟ୍ ଅଛି ଆପଣଙ୍କୁ 6.65, 22ର ଗାଡ଼ି, 62,000 kilometre running, dual ଟୋନ୍ରେ ବି ରହୁଛି ଆପଣଙ୍କୁ।
ଡୁଆଲ୍ ଟୋନ୍।
ଗୋଟେ ଆଟ୍ରାକ୍ଟିଭ୍ ଲୁକ୍ରେ ରହୁଛି ଡୁଏଲ୍ ଟୋନ୍ରେ।
ଆଉ ଆପଣଙ୍କ ଅପସନ୍ ବହୁତ ସାରା ଅଛି। ୱାଗନର ସେକେଣ୍ଡ ଜେନେରେସନ୍ ବାଲା ଅଛି। ତାପରେ କହିବା ଥାର୍ଡ଼ ଜେନେରେସନ୍ ବାଲା ବି ଅଛି, CNG ବାଲା ବି ଅଛି, ଅପସନ୍ ବଢ଼ିଆ ଅଛି। ଏଠି ଆପଣ ଦେଖିପାରୁଥିବେ ଆଉ ଗୋଟେ i10 ଅଛି, ଇଏ କେଉଁ ଇୟର୍ ଅଛି?
2015ର ଅଛି।
ଇଏ ରେଟ୍ କେତେ ଅଛି?
ଏଇଟା ପ୍ରାଇସ୍ ଅଛି ଆପଣଙ୍କୁ 2.95, ସେକେଣ୍ଡ ଓନରରେ ଅଛି। 62,000 କିଲୋମିଟର ରନିଂ ଅଛି।
2.5 ବର୍ଷ ଖଣ୍ଡେ ଫାଇନାନ୍ସ ହେବ?
ଆରାମସେ 3 ବର୍ଷ ଫାଇନାନ୍ସ ହେବ।
3 ବର୍ଷ ଫାଇନାନ୍ସ।
ଆଜ୍ଞା।
ତାପରେ ପଛରେ ଗୋଟେ ଆପଣ ପେଟ୍ରୋଲ ଭର୍ନା ଗୋଟେ ଫାଇନାଲ୍ କରିଦେଉନାହାନ୍ତି ଟୋଟାଲି।
3 ଲକ୍ଷ ଦେବେ, ନେଇଯାଆନ୍ତୁ।
3 ଲକ୍ଷ?
ଆଜ୍ଞା।
ଫାଇନାନ୍ସ ହେବ କ'ଣ?
ହେଇପାରିବ।
ନା?
ଫାଇନାନ୍ସ ହେଇପାରିବ, 1 ଇୟର୍ ଫାଇନାନ୍ସ ହେଇପାରିବ।
ଆଉ ହ୍ୱାଇଟ୍ କଲର୍ ବି ଅଛି ଆପଣଙ୍କର, ଆସିକି ଦେଖନ୍ତୁ, ଅପସନ୍ ଅଛି ଗୋଟେ ଭର୍ନାର। ଆଉ XUV ଆପଣ 300 ଏଇଟା କ'ଣ ଡିଜେଲ୍ ଅଛି ନା କ'ଣ ଅଛି? ଏଇଟା କ'ଣ ଡିଜେଲ୍ ଅଛି ନା କ'ଣ?
ଡିଜେଲ ଅଛି ଆଉ ଅଟୋମେଟିକ୍ ବି ଅଛି, ଫାଷ୍ଟ ଓନରରେ ଗାଡ଼ି ଅଛି।
ବଢ଼ିଆ କଣ୍ଡିସନରେ ବି ଅଛି। ପ୍ରାଇସ୍ ବି ଆପଣ କହିଲେ ବହୁତ ଭଲ ଅଛି, 7.75 ଅଛି। ଚଏସଫୁଲ୍ ନମ୍ବରରେ ବି ଆସିଯାଉଛି 77।
7799 ଅଛି, OD 17 S number ଅଛି, ଡିଜେଲ ଅଟୋମେଟିକ୍। ଇଏ କେତେ, 2 ଲକ୍ଷ, 1.5 ଲକ୍ଷ, କେତେ ଡିପିଟା ହେବ?
ଲକ୍ଷେ ଦେଲେ ହେଇଯିବ।
ଲକ୍ଷେ ଟଙ୍କା ଦେଲେ?
1 ଲାଖ ଦେଲେ ହେଇଯିବ ଟିକେ ଆପଣଙ୍କୁ।
ଏଇଟା କେଉଁ ଇୟର୍ ଅଛି ମ୍ୟାଡ଼ାମ୍ ବୋଲେରୋଟା?
ସେଇଟା 2021ର ଅଛି। ସେକେଣ୍ଡ ଓନର ଅଛି। BS6ଟା ଅପସନାଲ୍ ଅଛି। ଆଉ ସେଇଟା ପ୍ରାଇସ୍ ବି ବହୁତ କମ୍ ଅଛି, 7.25 ଅଛି, ନେଗୋସିଏବଲ୍ ହେବ।
25,000, ନେଗୋସିଏସନ୍ ବି ହେଇଯିବ। ତା ପାଖରେ ଆଉ ଗୋଟେ ହ୍ୱାଇଟ୍ କଲର୍ ବି ଅଛି, କେଉଁଝର ନମ୍ବର, 5091 ନମ୍ବର।
ଆଜ୍ଞା, ସେଇଟା BS6 2023ର ଅଛି। ଫାଷ୍ଟ ଓନରରେ ଗାଡ଼ି ଅଛି, 77,000 କିଲୋମିଟର ରନିଂ କରିଛି।
ରେଟ୍ କେତେ ଅଛି ଏଇଟା?
ଆଜ୍ଞା, ଏଇଟା 8.45 ଅଛି, ନେଗୋସିଏବଲ୍ ହେବ।
ତା ପାଖରେ ଆପଣଙ୍କର ଦେଖିପାରୁଥିବେ ଆଉ ଗୋଟେ ବୋଲେରୋ ଅଛି ଅନୁଗୁଳ ନମ୍ବରରେ। ପାୱାର ପ୍ଲସ୍ BS4ରେ ଆପଣ ଦେଖିବା ପାଇଁ ମିଳିବ, ଏମହକ୍ ଇଞ୍ଜିନ୍। ଓ ଆମର ଓନର୍ କେତେ ଅଛି ଏଇଟା?
ସେଇଟା ଆପଣଙ୍କୁ ସେକେଣ୍ଡ ଓନରରେ ଆସୁଛି, 2018ର, ସିଲଭର କଲରରେ ଆସୁଛି। 5.45 ଆସ୍କିଂ ଅଛି।
ଆଉ ଏଠି କୁଇଡ଼ଟା ମ୍ୟାଡ଼ାମ୍ ଅଟୋମେଟିକ୍, ମାନୁଆଲ୍ କ'ଣ ଅଛି?
ଏଇଟା ମାନୁଆଲ୍ ଅଛି, 2020ର।
20ର। କେତେ ଗଡ଼ି ଥିବ ତଥାପି?
ଫାଷ୍ଟ ଓନର ଗାଡ଼ି ରହୁଛି। ଆପଣଙ୍କୁ ଏଇଟା ରନିଂ ରହୁଛି 49,000 କିଲୋମିଟର ରନିଂ ରହୁଛି। ପ୍ରାଇସ୍ ବି ବହୁତ ଭଲ ରହୁଛି, 3.75 ରହୁଛି ଆସ୍କିଂ, ନେଗୋସିଏବଲ୍ ହେବ। ଫାଷ୍ଟ ଓନରରେ ଗାଡ଼ି ରହୁଛି ରେନଲ୍ଟର।
ଆଉ ଗୋଟେ କଥା କୁହନ୍ତୁ, ଏ ଯେଉଁ ବଜେଟ୍ ଗାଡ଼ି ଯେତିକ ରହୁଛି, ଛୋଟ ଗାଡ଼ି ଗୁଡ଼ା କେତେ କମ୍ ଡିପିରେ ଦେଇଛନ୍ତି?
ଛୋଟ ଗାଡ଼ି ତ ସବୁଠୁ କମ୍ ଡିପିରେ, 30,000 ଟଙ୍କାରେ ବି ଡିପିରେ ଆମେ ଦେଇଛୁ ଛୋଟ ଗାଡ଼ି।
ସେ ଭିତର ସୋରୁମ୍ରେ ଆପଣ ଗାଡ଼ି ଏଠି ଷ୍ଟାର୍ଟ ହେଇଯାଉଛି। ଦେଖନ୍ତୁ, ଟାଟା ଟିଆଗୋରୁ ବ୍ରହ୍ମପୁର ନମ୍ବରରେ ଆପଣଙ୍କର ଅଛି। ମାନୁଆଲ୍, ଅଟୋମେଟିକ୍ କ'ଣ ଆସିବ ଏଇଟା?
ଏଇଟା ଫାଷ୍ଟ ଓନରରେ ଗାଡ଼ି ରହୁଛି। XZ+ ରହୁଛି, 2022ର। ଆଉ ସବୁଠୁ ଭଲ କଥା ହେଉଛି ଅନ୍ୟ ଷ୍ଟେପିନରେ ରହୁଛି, 28,000 କିଲୋମିଟର ମାତ୍ର ରନିଂ ରହୁଛି।
22ରେ 23,000 ଚାଲିଛି?
ଆଜ୍ଞା।
23,000 ନା 28,000?
28,000, 28,000 କିଲୋମିଟର।
28,000 ଚାଲିଛି, ମାଇଲେଜ 17-18 ଏକ୍ସପେକ୍ଟ କରିପାରିବେ।
ନିହାତି ଭାବରେ।
ଛୋଟ ଗାଡ଼ି କିନ୍ତୁ 4 ଷ୍ଟାର ରେଟିଂ। ରେଟ୍ କେତେ ଅଛି ମ୍ୟାଡ଼ାମ୍?
4.95 ଆସ୍କିଂ ରହୁଛି, ନେଗୋସିଏବଲ୍ ହେବ।
ଆଉ ଆରାମସେ ଆପଣ 3-4 ବର୍ଷ, 5 ବର୍ଷ ବି ଫାଇନାନ୍ସ ହେଇଯିବ।
ନିହାତି ଭାବରେ।
ମାଇଲେଜ ଠିକ୍ ଠାକ୍ଠୁ ନେଇକି ଆପଣଙ୍କର କହିବା ଗ୍ରେ କଲର୍ ଗୋଟେ ଛୋଟ କମ୍ପାକ୍ଟ ସାଇଜ୍ ବି ଗାଡ଼ି ରହିବ। ତା ପାଖରେ ଆପଣ ଅଡି Q3 ପଛରେ ଅଛି, ଡିଜେଲ ଅଟୋମେଟିକ୍ ନା କ'ଣ ଅଛି ଏଇଟା ଗାଡ଼ି ମ୍ୟାଡ଼ାମ୍? କେଉଁ ଇୟର୍ ଅଛି ଅଡ଼ିଟା?
ଅଡ଼ିଟା 2016ର ଅଛି, ଡିଜେଲ ଭର୍ସନରେ, ଫାଷ୍ଟ ଓନର ଗାଡ଼ି ଅଛି।
ରେଟ୍ କେତେ ଅଛି?
ରେଟ୍ ଅଛି, ଲକ୍ଜରିୟସ୍ ଗାଡ଼ି ସହିତ ରେଟ୍ ବି ବହୁତ ଦମଦାର ରହୁଛି।
କେତେ ଆସିବ ରେଟ୍?
13,95,000 ଆସ୍କିଂ।
13.95?
ଆଜ୍ଞା।
ଆଉ 13.95 ମ୍ୟାଡ଼ାମ୍, କେତେ ଟଙ୍କା ଫଣ୍ଡିଂ ହେବ?
ଆପଣ ଯଦି ଆକୁ 2 ଲକ୍ଷ ଖଣ୍ଡେ ଦେଉଛନ୍ତି, ହେଇଯିବ।
ହେଇଯିବ ଆରାମ?
ହେଇଯିବ।
ତା ସାଇଡ଼୍ରେ ଆପଣ ଦେଖିପାରୁଥିବେ XL6 ଗୋଟେ ମିଳିଯିବ ଆପଣଙ୍କର, 6 ସିଟର୍, ମାନୁଆଲ୍, ଅଟୋମେଟିକ୍ କ'ଣ ଆସିବ ଏଇଟା?
ଏଇଟା ମାନୁଆଲ୍ ରହୁଛି, 2021ର।
21ର। ଜେଟା, ଆଲଫା କ'ଣ ଅଛି?
ଏଇଟା ଜେଟାଟା ରହୁଛି, 2021ର ରହୁଛି। ପେଟ୍ରୋଲ ଭର୍ସନ୍ ରହୁଛି, 57,000 କିଲୋମିଟର ରନିଂ ରହୁଛି, ସେକେଣ୍ଡ ଓନରରେ ରହୁଛି। ପ୍ରାଇସ୍ ମଧ୍ୟ ବହୁତ ଭଲ ରହୁଛି, ନେଗୋସିଏବଲ୍ ହେବ, ଆସନ୍ତୁ। 9.75 ରହୁଛି।
9.75?
ଆଜ୍ଞା, ଆସ୍କିଂ ରହୁଛି, ନେଗୋସିଏବଲ୍ ହେବ। କଲର୍ ମଧ୍ୟ ବହୁତ ବଢ଼ିଆ କଲର୍, ୟୁନିକ୍ କଲର୍ ରହୁଛି, ଖାକି କଲର୍ଟାରେ ଆପଣଙ୍କୁ।
ନେକ୍ସା ପ୍ରଡ଼କ୍ଟ ଦେଖିବା ପାଇଁ ମିଳିବ। ଇଏ ବି ଆପଣ ବ୍ରିଜାର ଯେଉଁ ଇଞ୍ଜିନ୍ ଅଛି, 1500 ସିସି 4 ସିଲିଣ୍ଡର ଇଞ୍ଜିନ୍ ଦେଖିବା ପାଇଁ ମିଳିବ। ପାୱାର ସାଙ୍ଗକୁ ଆପଣଙ୍କୁ କମ୍ଫର୍ଟେବଲ୍ ବି ଲାଗିବ। ଆଉ ତା ପାଖରେ ଆପଣ ଦେଖିପାରୁଥିବେ ଭର୍ନା ସନରୁଫ୍ ଅଛି। ଇଏ ଆମର କହିବା କେଉଁ ଇୟର?
2021ର ରହୁଛି।
Petrol, manual?
Petrol manual ରହୁଛି।
ସିଙ୍ଗଲ ଓନର ଅଛି?
ସିଙ୍ଗଲ ଓନର ରହୁଛି।
ରନିଂ ମ୍ୟାଡ଼ାମ୍ କେତେ କରିଛି ଏଇଟା?
82,000 କିଲୋମିଟର ରନିଂ କରିଛି। ପ୍ରାଇସ୍ ବି ମଧ୍ୟ ବହୁତ ବଢ଼ିଆ ରହୁଛି, 9.90 ରହୁଛି।
9 ଲକ୍ଷ 90?
90, asking।
ପେଟ୍ରୋଲରେ ବି ଆପଣ ମାଇଲେଜ 14-15 ଧରି ଚାଲନ୍ତୁ, କିନ୍ତୁ ଲୁକ୍ ଦେଖିପାରୁଥିବେ କେମିତି କ'ଣ ରହୁଛି। ଅକେଜନାଲି ଭଡ଼ା ବି ଲଗେଇ ପାରିବେ। ତା କମ୍ପିଟିସନରେ ସାଇଡ଼୍ରେ ହୋଣ୍ଡା ସିଟି ବି ଅଛି, ସନରୁଫ୍ ମଡ଼େଲ। ଇଏ କ'ଣ VX, ZX କ'ଣ ଅଛି?
ଏଇଟା ZX ରହୁଛି, 2023ର, ପେଟ୍ରୋଲରେ ରହୁଛି, ଫାଷ୍ଟ ଓନର ଗାଡ଼ି। ଆଉ ଆପଣଙ୍କୁ BH ନମ୍ବରରେ ବି ମିଳିଯାଉଛି।
ସିଙ୍ଗଲ ଓନର?
ଆଜ୍ଞା, ସିଙ୍ଗଲ ଓନର ରହୁଛି। ପ୍ରାଇସ୍ ରହୁଛି 12.45 ଆସ୍କିଂ, ନେଗୋସିଏବଲ୍ ହେବ ଆଜ୍ଞା।
ଗାଡ଼ି ଅଛି ଓଡି ନମ୍ବର ନା କ'ଣ ଅଛି ଏଇଟା?
ଓଡି ନମ୍ବରରେ ରହୁଛି।
ଓଡି ନମ୍ବର ରହୁଛି।
ଆଜ୍ଞା।
ଫାଇନାନ୍ସ ବି ଆପଣଙ୍କୁ ଆରାମସେ ହେଇଯିବ।
ଆରାମସେ ହେଇଯିବ।
ଆଉ ନୂଆ ଗାଡ଼ି ଯଦି କିଣିବାକୁ ଯାଉଥିଲେ ହୋଣ୍ଡା ସିଟି ଆସିକି ଦେଖନ୍ତୁ। ଅପସନ୍ ଆପଣଙ୍କୁ ମିଳିଯିବ। ତା ପାଖରେ ଏଠି ଆପଣ ଦେଖିବେ ଟାଟା ସଫାରି ଗୋଟେ ରହୁଛି ଆମର, ଡିଜେଲ ଅଟୋମେଟିକ୍ ନା ମାନୁଆଲ୍ କ'ଣ ଅଛି?
ଏଇଟା ଡିଜେଲର ମାନୁଆଲ୍ ରହୁଛି।
ଗାଡ଼ି କେଉଁ ଇୟର?
2023ର ରହୁଛି, ଫାଷ୍ଟ।
ଡାର୍କ ଏଡିସନ୍ ଅଛି ନା?
ସଫାରି ମାନେ ତ ଆପଣ ଜାଣିଥିବେ, ରୋଡ଼ର କିଙ୍ଗ ଆଉ।
ଡାର୍କ ଏଡିସନ୍, ରେଡ୍ ଆକ୍ସେଣ୍ଟ ବି ଦେଖିବା ପାଇଁ ମିଳିବ ଆପଣଙ୍କୁ।
XZ+ ମିଳୁଛି ଏଇଟା।
ଗାଡ଼ି କେତେ ଚାଲିଛି?
88,000 କିଲୋମିଟର ରନିଂ କରିଛି।
ମାନୁଆଲ ଆପଣଙ୍କର ରହିବ, ତା ସାଙ୍ଗରେ ଇଣ୍ଟେରିୟର ବି ରେଡ୍ କଲର୍ ରହିବ। ମାଣିଆ କେତେ ଅଛି?
18 ଅଛି।
18 ଲକ୍ଷ?
18.45, 18ରେ ଦେବି, ଆସନ୍ତୁ।
18ରେ ଦେବେ?
ଆଜ୍ଞା, ବସିଲେ ଆହୁରି କଟିବ, ଆସନ୍ତୁ।
ଆଉ ଡାର୍କ ଏଡିସନ୍ ବହୁତ ରେଟ୍ ଅଧିକ ହେଇଗଲାଣି। ଯଦି ୟୁଜ୍ଡରେ ଆପଣ ଚାହୁଁଛନ୍ତି ନେବା ପାଇଁକା, ଆସିକି ଦେଖନ୍ତୁ, ରେଟ୍ ଉପରେ ଆହୁରି ହେବ। ନହେଲେ ଆଉ କ'ଣ ସୋରୁମ୍ରେ ଗାଡ଼ି ଧରିକି ବସିଥିବେ? କେମିତି ନେଗୋସିଏସନ୍ ରହିବ, ଆପଣ ଜାଗା ଉପରକୁ ଆସନ୍ତୁ।
ନିହାତି ଭାବରେ ହବ।
ତା ପାଖରେ ଆଉ ଗୋଟେ ଆପଣ ଅଛି, ଭେନ୍ୟୁ ମଡ଼େଲ୍ ଅଛି ଆପଣଙ୍କର ଗୋଟେ। ଇଏ କେବେକାର ଅଛି?
ଏଇଟା 2024ର ଅଛି, ଏସ୍ ମଡ଼େଲଟା। 41,000 kilometre running ଅଛି। ଆସ୍କିଂ ପ୍ରାଇସ୍ ଅଛି 8.45, ନେଗୋସିଏବଲ୍ ହେବ।
ପେଟ୍ରୋଲ, ଡିଜେଲ କ'ଣ ଅଛି?
ପେଟ୍ରୋଲ ଅଛି।
ମାନୁଆଲ୍ ଅଛି?
ମାନୁଆଲରେ ରହୁଛି।
Single owner?
Single ଓନରରେ ରହୁଛି। ସୋରୁମ୍ ୱାରେଣ୍ଟି ବି ଅଛି ଆହୁରି ଏଥିରେ।
ଆଉ ଆମର କେତେ, 4-5 ବର୍ଷ ଫାଇନାନ୍ସ ନା?
ଆଜ୍ଞା, 5 ବର୍ଷ ଆରାମସେ କରିପାରିବେ।
ହେଇଯିବ?
ଆରାମସେ।
ଆଉ ଆମର କହିବେ ମ୍ୟାଡ଼ାମ୍, ଆଉ କେଉଁ ଗାଡ଼ି ଆଗକୁ ଆସିବାର ଅଛି, ବାଲେନୋ ହରିକା?
ଆଗକୁ ତ ଗାଡ଼ି ବହୁତ କିଛି ଆସିବାର ଅଛି। ତ ସେଇଟା ଆପଣ ଭିଜିଟ୍ କଲେ ଯେଉଁ ଗାଡ଼ି ଆସିଥିବ ସେଇଟା ଦେଖିପାରିବେ ଆଜ୍ଞା।
ଲୋକେସନଟା କହିଦିଅନ୍ତୁ।
ଲୋକେସନ୍, ଆପଣ ଯଦି ହାଇଟେକ୍ ଆଡ଼ୁ ଆସୁଛନ୍ତି ତ ଜଷ୍ଟ 500 ମିଟର ଆସିଲା ବେଳକୁ ଲେଫ୍ଟ ସାଇଡ଼୍ରେ ପଡ଼ୁଛି। ଯଦି ପୁରୀ ଆଡ଼ୁ ଆସୁଛନ୍ତି ତ ପାଣ୍ଡରା ଛକରୁ ଜଷ୍ଟ ସେଇ 500 ମିଟର ଆସିଲା ବେଳକୁ ରାଇଟ୍ ସାଇଡ଼୍ରେ ପଡ଼ୁଛି।
ସ୍କ୍ରିନ୍ ଅଲରେଡ଼ି ଆପଣ ନମ୍ବର ଦେଇଛି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ଯେଉଁ ଗାଡ଼ି ପାଇଁ ଆସୁଛନ୍ତି, ଦୟାକରି ପଚାରି ଦିଅନ୍ତୁ ସେ ପର୍ଟିକୁଲାର ନମ୍ବର ଗାଡ଼ି ଆମର ଆଭେଲେବୁଲ୍ ହେଉଛି ନା ନାହିଁ, ନା ବୁକିଂ ହେଇଛି, ନହେଲେ ନା ଗାଡ଼ି କିଏ ନେଲେଣି, ଯଦି ଦୂରରୁ ଆସୁଛନ୍ତି। ଆଉ ଦୟାକରି ବୁକିଂ କରିବା ପୂର୍ବରୁ ଘର ଲୋକଙ୍କୁ ଦେଖେଇକି ବୁକିଂ କରନ୍ତୁ। ନହେଲେ ଆପଣ ଏଇଟା ସଫା ଠିକ୍ ହେଇଯାଇଥିବେ, ଘର ଲୋକ ଆସିକି କହିବେ ଆମେ ଆଉ କେଉଁ ଗାଡ଼ି ନେବୁ। ଘର ଲୋକଙ୍କୁ ଦେଖେଇକି ବୁକିଂ
ସେଇଟା ବି ଆମ ପାଖରେ ଆଭେଲେବଲ୍ ରହୁଛି। ଯଦି ଆପଣ ସଫାରି ବୁକିଂ କରୁଛନ୍ତି, ଘର ଲୋକ କହୁଛନ୍ତି ଆମେ ଭେନ୍ୟୁ ନେବୁ, ତ ସେଇଟାକୁ ବି ଆମେ ଆଡ଼ଜଷ୍ଟମେଣ୍ଟ କରୁଛୁ, କନଭର୍ଟ କରିପାରୁଛୁ।
କନଭର୍ଟ ହେଇଯାଉଛି।
କନଭର୍ଟ ହେଉଛି।
ଯେମିତି ହେଲେ ଆପଣ କଣ୍ଟାକ୍ଟ କରିବା ଭୁଲିବେନି। କାର୍ପ୍ଲେକ୍ସ ହୋମ୍ ଡେଲିଭରି ବି ଫ୍ରି ରହୁଛି। ଏପ୍ରିଲ ମାସର ଅଫର୍ ବି ରହୁଛି ଏକ୍ସଟ୍ରା। ଯେମିତି ହେଲେ କମ୍ ମାନେ ଫୋନ୍ କରିବା ଯେମିତି ନ ଭୁଲିବେ। ଆଗକୁ ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲ୍ ଫଲୋ କରିପାରିବେ। ଆମେ ରହିଲୁ ଆପଣଙ୍କ କମେଣ୍ଟ ଅପେକ୍ଷାରେ। ନମସ୍କାର।